କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ବରପଡ଼ା ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ଦେବଦେବ ମହାଦେବ ବାଲୁଙ୍କେଶ୍ୱରଙ୍କ 26ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଏହି ଯଜ୍ଞ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ଏହି ଗ୍ରାମର ଭକ୍ତ ଅରକ୍ଷିତ ଓଝା ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ନିର୍ଦ୍ଦେଶନାରେ ଆରମ୍ଭ କରିଥିଲେ ଓ ଏବେ ତାଙ୍କ ପୁତ୍ର ତପନ କୁମାର ଓଝାଙ୍କ ତତ୍ତ୍ୱାବଧାନରେ ଏହି ଯଜ୍ଞ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ପ୍ରାତଃ ସମୟରୁ ବେଦପାଠ, ଗୁରୁପୂଜା, ସୂର୍ଯ୍ୟପୂଜା କରାଯାଇଥାଏ। ଏହାପରେ ପଞ୍ଚକର୍ମ ଓ ଅଭିଷେକ ପରେ ଯଜ୍ଞ ନାରାୟଣଙ୍କ ପୂଜା ଅର୍ଚ୍ଚନା ସହିତ ଆହୁତି ପ୍ରଦାନ କରାଯାଇଥାଏ। ଏହି ଯଜ୍ଞରେ ପାଞ୍ଚ ସଖାଙ୍କ ମିଳନ ହୋଇଥାଏ ବୋଲି ମାଳିକାରେ ବର୍ଣ୍ଣିତ ହୋଇଛି। ଏଠାକାର ଆଉ ଏକ ବିଶେଷତ୍ୱ ହେଉଛି, ପ୍ରତିଦିନ ବିଧାନ ଅନୁସାରେ ପାଞ୍ଚଟି ସ୍ଥାନରୁ ଆଜ୍ଞାମାଳ ଆସିଥାଏ ଓ ପୂର୍ଣ୍ଣାହୁତି ପୂର୍ବରୁ ଏଠାରେ ହରିହର ମିଳନ ବହୁତ ମନୋହର ହୋଇଥାଏ। ଏହି ହରିହର ମିଳନକୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ମାନସିକ ରଖି ଭକ୍ତମାନେ ଆସିବା ବେଳେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ଜୟ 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 ଜୟ।
ସମାପନ କରନ୍ତି, ନିଜେ ଯଜ୍ଞ ପରିଚାଳିତ କରନ୍ତି। ଆମେମାନେ ସାଧାରଣ ଲୋକ, ଆମେ ଯଜ୍ଞ କରିବାର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ଧୈର୍ଯ୍ୟ ନାହିଁ। ତେଣୁ ପ୍ରଭୁ ନିଜ କାର୍ଯ୍ୟ ନିଜେ ଏଠି ସମ୍ପାଦନ କରନ୍ତି। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାମ ଅରକ୍ଷିତ ଓଝା।
ଆଉ କ'ଣ କହିବେ, ଆପଣଙ୍କର ଯେଉଁ ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଏ ଯଜ୍ଞ ବିଷୟରେ କ'ଣ କହିବେ?
ଯଜ୍ଞ ବିଷୟରେ ମହାପୁରୁଷ ଅଚ୍ୟୁତଙ୍କ ନିର୍ଦ୍ଦେଶରେ ଆମର 26 ବର୍ଷ ହେଲା ଯଜ୍ଞ ହେଇ ଚାଲିଛି, ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ପୋଥିରେ ଉଲ୍ଲେଖ କରିଥିଲେ ଏ ସ୍ଥାନର ମହିମା, ଯାହାକି ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଉତ୍ତର ଯା ଭାଗରେ ଯେତେ ଭକତ ସେ ଥିବେ, ମହାସୁରବନ୍ତ ସୁଜ୍ଞାନୀ ପଣ୍ଡିତ କାଳେ ସେ ଉଦିତ ହେବେ। ଆଉ ନୂଆ ପାଟଣା ଯେ ହୋଇବ ସେଠାରେ ସତ୍ୟ ଯେ ହେବ ଉଦିତ। କେତେ ବା କହିବା ହେ ସ୍ଥାନ ମହିମା ଶୁଣିଲୁ ବିନତା ସୁତ। ଯାହାକି ପକ୍ଷୀବଧ ଚଉତିଶାରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କଥା ଲେଖିଛନ୍ତି। ଏତେ ତ ତୁମେ କହିଲେ ଯେବେ ଧ୍ୱଜା ଉଡ଼ିବଟି ନୂଆ ପାଟଣାର, ଆଉ ଜାଣିବୁ ନିଶ୍ଚୟ ବେଳା ହୋଇଲା ନିକର। ଜାଣିଥିବା ଲୋକମାନେ ହୋଇବେ ତୃପତି, ଜାଣିଥାଅ ଠିକେ ଗୀତେ କହିଲେ ଅଚ୍ୟୁତି। ଏଥିରେ ମହାପୁରୁଷ ଚଉତିଶା ମାଳିକାରେ ଉଲ୍ଲେଖ କଲେ ଏବଂ କହିଲେ ଆଉ ଲବଣ ଉତ୍ତର ଭାଗରେ ଅଛି ସେ ଦେଇ ସିଦ୍ଧ ସ୍ଥାନ, ଆଉ ହରିବୋଲ କୁଦ ବୋଲି ଅଛଇ ପ୍ରମାଣ। ବର୍ତ୍ତମାନ ହରିବୋଲ କୁଦ ଏଇ ସିଧାରେ ଆପଣ ଦେଖିବେ ଚିତ୍ରତୋଳା କୂଳରେ ଅଛି। ଆଉ ବାଲୁଙ୍କେଶ୍ୱର ଲିଙ୍ଗକୁ ଆଉ ଭକତେ ସ୍ଥାପିବେ, ଗୁପତରେ ମହା ଉତ୍ସବ ମାନ କରାଇବେ, ରାହାସ ହୋଇବ ରାମ। ଆଉ ଗୁପତ ଭାବରେ ମହାପୁରୁଷ ଅଚ୍ୟୁତଙ୍କର ପ୍ରଧାନ ଶିଷ୍ୟ ଥିଲେ ରାମଦାସ କୁଜଙ୍ଗ ରାଜାଙ୍କ ପୁଅ। ତାଙ୍କୁ 1,87,000 ଗ୍ରନ୍ଥ ନିଜେ ଲେଖନ ଦ୍ୱାରା ପ୍ରଚାର କରିଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇଥିଲେ। ଶୁଣିନିଆ କୁଣିନଗ୍ର ଭକତେଟି ମିଳିବେ ବେଳରେ, ସେ ସ୍ଥାନ ମହିମା ଦିନେ ପ୍ରକଟ ହୋଇବ, ଭକତମାନଙ୍କ ମେଳ ଗୁପତରେ ହେବ। ହେଲା କଳି ଭବିଷ୍ୟରେ ମହାପୁରୁଷ ଲେଖିଲେ। ପୁଣି ଲେଖିଲେ ବାଲୁଙ୍କେଶ୍ୱର ଯେ ସ୍ଥାପନ ଲିଙ୍ଗ ସେ ବାହାର ଅନ୍ତରାଳରେ ଉଦ୍ଧାର ହୋଇବେ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।